ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଯଶିପୁର ବ୍ଲକ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ 22/2/2022 ତାରିଖରେ ମତଦାନ ହୋଇଯାଇଥିବା ବେଳେ ସରକାର ଆଉ ଗୋଟେ ପାଦ ଆଗକୁ ଗୋଡ଼ ବଢ଼ାଇଛନ୍ତି। ସେଇଟା ହେଉଛି ଯଶିପୁର ବ୍ଲକର ଧୋବାଡିହ ସ୍ଥିତ 8 ନମ୍ବର ବୁଥଟିକୁ ପିଙ୍କ ବୁଥ୍ ହୋଇଥିଲା ଏବଂ ଅନ୍ୟାନ୍ୟ ବୁଥ୍ ଗୁଡ଼ିକରେ ଶାନ୍ତିଶୃଙ୍ଖଳା ସହିତ ମତଦାନ ହେଉଥିବାର ଦେଖାଯାଇଥିଲା। ଏବଂ ପ୍ରାପ୍ତ ସୂଚନାରୁ ଜଣାଯାଇଛି ଯେ ଯଶିପୁର ବ୍ଲକର ବିଭିନ୍ନ ଅଞ୍ଚଳରେ ଶତକଡ଼ା 60ରୁ 70 ଭାଗ ମତଦାନ ହୋଇଥିବାର ଜଣାଯାଇଛି। ଏବଂ ପ୍ରଶାନ୍ତ କୁମାର ରଥ ନିରୀକ୍ଷକ ଭାବରେ ଏବଂ ହିମାଂଶୁ ଶେଖର ଦତ୍ତ ACCEO ଭାବରେ କାର୍ଯ୍ୟ କରୁଥିବା ବେଳେ ଯଶିପୁର ବିଡିଓ ହୃଦାନନ୍ଦ ଅଢ଼ା ଓ ସହଯୋଗୀ ଯନ୍ତ୍ରୀ ସପନ କୁମାର ପ୍ରଧାନ ତାଙ୍କୁ ତଦାରଖରେ ସାହାଯ୍ୟ କରିଥିଲେ। ଏବଂ ଶାନ୍ତିଶୃଙ୍ଖଳା ରକ୍ଷା ନିମନ୍ତେ ପୋଲିସ ବାହିନୀ ତତ୍ପର ଥିବାବେଳେ SDPO Sudarshan Gangoi ସମସ୍ତ କାର୍ଯ୍ୟକୁ ତଦାରଖ କରିଥିଲେ। ମୟୁରଭଞ୍ଜରୁ ବ୍ୟୁରୋ ଚିଫ୍ ସଞ୍ଜୟ କୁମାର ମହାନ୍ତଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ।